Hello friends, welcome to my channel. ତ ଆପଣମାନଙ୍କ ପାଇଁକି ବାରମ୍ବାର ଅପଡ଼େଟ୍ ଆସୁଛି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କର ରହୁଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାରେ ପ୍ରତିବନ୍ଧକ ମାନବ ସମ୍ବଳ। ଏଥିରେ ପୁଣି ଆପଣଙ୍କ ସେମ୍ ଆପଣଙ୍କ ପୋଷ୍ଟ ଲେଖିଛି, ଯେଉଁଟାକି ଫାର୍ମାସିଷ୍ଟ ରହୁଛି, ତା ସହିତ ଡକ୍ଟରମାନଙ୍କ ରହୁଛି। 15,774 ଡାକ୍ତର ପଦବୀ, 7765 କାର୍ଯ୍ୟ କରୁଛନ୍ତି। ପିପିଟି ମୋଡ଼ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ରହୁନି ନିୟନ୍ତ୍ରଣ। ଗ୍ରାମାଞ୍ଚଳ ନିରାମୟ ଔଷଧ ଅଭାବ, ଯୋଜନାରେ ଅଟକିଛି ଅନେକ ପ୍ରକଳ୍ପ। ତା ସହିତ 8000ରୁ ଅଧିକ ପଦବୀ ପରିପ୍ରେକ୍ଷୀରେ 5200 ଡାକ୍ତର ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ସରକାରଙ୍କ ବର୍ଗ କଣ୍ଟା ସାଜିଛି। ଆପଣଙ୍କର ଯେଉଁ ବର୍ଗ ଅଛି, ଆପଣଙ୍କ ଜେନେରାଲ ରହିଲା, ତା ସହିତ SEBC, OBC, ଏସବୁ SC, ST, ସେଥିରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କ ଜେନେରାଲରେ କମ୍ ରହୁଛି। ତ ସେଥିପାଇଁ ବହୁତ ପିଲାମାନେ ୟାକୁ ଇଏ କରୁଛନ୍ତି, ବିରୋଧ କରୁଛନ୍ତି କି ଆପଣଙ୍କର ଯେଉଁ କାଟାଗୋରୀ ଅଛି, ଜେନେରାଲରେ ବହୁତ କମ୍ ରହିଯାଉଛି। ତ ସେଥିପାଇଁ କି ଟିକେ ପ୍ରୋବ୍ଲେମ୍ ରହିଛି। ତ ଆଗକୁ ଆପଣଙ୍କର କ'ଣ ହେବ, ଅପଡ଼େଟ୍ ଆସିବ, ତା ବିଷୟରେ ଆମେ ଜାଣିବା। ତ OPSC ଆପଣଙ୍କର ଯେଉଁ ମେଡ଼ିକାଲ ଅଫିସରର ପଦବୀ ବାହାର କରିଛି, ସେଥିରେ ତା'ର ମେରେ ଆପଣଙ୍କର ଏକ୍ଜାମ୍ ରଖିଛି। ତ ଏଇଟା ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ସହିତ ବହୁତ ଗୁଡ଼ିଏ ପଦବୀ ଆପଣଙ୍କର ରହିଲା, ନର୍ସିଂ ଅଫିସର, ତା ସହିତ ରେଡ଼ିଓଗ୍ରାଫର ବି ଇନକ୍ଲୁଡ଼ିଂ ରହିଛି ଏଥିରେ ରେଡ଼ିଓଗ୍ରାଫର। ଆଗକୁ ମଧ୍ୟ ଆପଣଙ୍କର ଅଲଗା ପୋଷ୍ଟକୁ ନେଇକି ବି ଅପଡ଼େଟ୍ ଆସିପାରେ। 108ଟି ରେଡ଼ିଓଗ୍ରାଫର ପଦ ଖାଲି ରହିଥିବା ଜଣାପଡ଼ିଛି। ଏବେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଧାରଣା ଦେଇଥିବା ବେଳେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିଚାଳନା ଭୁଶୁଡ଼ି ପଡ଼ିଛି। ଅନେକ ନିର୍ଦ୍ଦେଶକ ପଦ ଫାଙ୍କା ରହିଥିବା ବେଳେ ବହୁ ଅଧିକାରୀ ଯୁଗ୍ମ ଦାୟିତ୍ୱ ଦିଆଯାଉଛି। ଦୁଇ ଦୁଇଟି ଦାୟିତ୍ୱ ତୁଲାଇବା ଯୋଗୁଁ କୌଣସି ଗୋଟିଏ କାମ ମଧ୍ୟ ସଠିକ୍ ଭାବରେ, ସଠିକ୍ ଢଙ୍ଗରେ ହୋଇପାରୁନି। ସ୍ଥାୟୀ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ନଥିବା ବେଳେ ଏବେ ଚାରୋଟି, ଚାରିରୁ ଅଧିକ ନିର୍ଦ୍ଦେଶକ ସ୍ଥାୟୀ ନିର୍ଦ୍ଦେଶକ ନାହାନ୍ତି। ସେହିପରି କେନ୍ଦ୍ରାପଡ଼ା, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ଥାୟୀ CDMO ନାହାନ୍ତି। ଏହା ସହିତ 30ରୁ ଅଧିକ DMO ପଦ ସହିତ ସ୍ୱତନ୍ତ୍ର ସଚିବ ପଦ ଫାଙ୍କା ରହିଛି। ଭେଷଜ ନିର୍ଦ୍ଦେଶାଳୟ ଭେଷଜ ନିରୀକ୍ଷକ ନଥିବା ବେଳେ ନୂଆ ନିଯୁକ୍ତି ହୋଇପାରୁନି। ବହୁ ଭେଷଜ ମହାବିଦ୍ୟାଳୟ ପ୍ରଫେସର ମଧ୍ୟ ନାହାନ୍ତି। ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ ବିଭାଗକୁ ସରକାର ଉପେକ୍ଷା କରୁଥିବା ଜଣାପଡ଼ିଛି। ଏହାଦ୍ୱାରା ସିଧାସଳଖ ରୋଗୀ ପ୍ରଭାବିତ ହେବା ସହିତ ଘରୋଇ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି, ସରକାର ସ୍ୱାସ୍ଥ୍ୟ ବିଭାଗ ପ୍ରତି ଉଦାସୀନ ଅଛନ୍ତି। ବିଭାଗ 12 ନିର୍ଦ୍ଦେଶାଳୟରେ କାମ କରୁଥିବା ବେଳେ ସବୁଠୁ ମାନବ ସମ୍ବଳ ଅଭାବ ରହିଛି। ସ୍ୱାସ୍ଥ୍ୟ ସେବାରେ ସରକାର ବଦଳ ନୀତିକୁ ଠିକ୍ ଢଙ୍ଗରେ ପାଳନ କରୁନାହାନ୍ତି। ତ ଏ ନ୍ୟୁଜ୍ ଆପଣଙ୍କର ଡେଲି ଆସୁଛି ଅପଡ଼େଟ୍। ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ ବହୁତ ପଦ ଖାଲି ପଡ଼ିଛି ଆଉ ନିହାତି ରିକ୍ୱାରମେଣ୍ଟ ଆପଣଙ୍କ ଦରକାର ପଡ଼ୁଛି ସେମାନଙ୍କୁ। ଦେଖନ୍ତୁ ଆପଣ ଆଗକୁ କ'ଣ ଅପଡ଼େଟ୍ ଆସୁଛି। ତ ବହୁତ ପ୍ରକାର ଗ୍ରେଡ଼େସନ୍ ଲିଷ୍ଟ ବି ଆସୁଛି। MPH female, ANM ପିଲାମାନଙ୍କ ପାଇଁ ଫାଇନାଲ୍ ଗ୍ରେଡ଼େସନ୍ ଲିଷ୍ଟ ଦୁଇଟି ଡିଷ୍ଟ୍ରିକ୍ଟରୁ ଆସିସାରିଛି। ତା ସହିତ ନର୍ସିଂ ଅଫିସରର ପ୍ରୋଭିଜନାଲ୍ ଲିଷ୍ଟ ଆସିଛି, LTର ଆସିଛି ପ୍ରୋଭିଜନାଲ୍ ଗ୍ରେଡ଼େସନ୍ ଲିଷ୍ଟ। ତା ସହିତ ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ପିଲାମାନଙ୍କ ପାଇଁ ବି ଆସିଛି। ତ ଆଗକୁ ଆପଣଙ୍କର ଯଦି ସେ ଲିଷ୍ଟ, ଫାଇନାଲ୍ ଲିଷ୍ଟ ଆସିଯାଉଛି, ତ ଆପଣ ରିକ୍ୱାରମେଣ୍ଟ ନିହାତି ଆସିଯିବ। ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ବାରମ୍ବାର ଯେହେତୁ ଆପଣଙ୍କର ଓମ୍ସା ବି ଆପଣଙ୍କର ବିରୋଧ କରୁଛି, ଆପଣମାନଙ୍କୁ କେମିତି ଆସିବ ନ୍ୟୁ ରିକ୍ୱାରମେଣ୍ଟ, ତା ପାଇଁ ବି ଚେଷ୍ଟା କରୁଛି। ତ ଆପଣମାନେ ପ୍ରିପାରେସନ୍ କରିଥାନ୍ତୁ, କେତେବେଳେ ଆପଣଙ୍କର ରିକ୍ୱାରମେଣ୍ଟକୁ ନେଇକି ଅପଡ଼େଟ୍ ଆସିଯାଇପାରେ। ଆଉ ଫାର୍ମାସିଷ୍ଟର ଏବେ ଆପଣଙ୍କର ପ୍ରୋସେସିଂ ଚାଲିଛି, ଯେଉଁଟା ଆପଣଙ୍କର 1451 ପୋଷ୍ଟ ବାହାରିଥିଲା, 206 ଫାର୍ମାସିଷ୍ଟ, ସେ ତା'ର ପ୍ରୋସେସିଂ ଚାଲିଛି। ତା ପ୍ରୋସେସିଂ ସରିଲା ପରେ ଆପଣଙ୍କର କ୍ୟାଲେଣ୍ଡର, I think ଆପଣ କ୍ୟାଲେଣ୍ଡର ଚେଞ୍ଜ ହେଇଯିବ। କ୍ୟାଲେଣ୍ଡର ଚେଞ୍ଜ ହେଲେ ଆପଣଙ୍କର ଜଣାପଡ଼ିଯିବ କ'ଣ କ'ଣ ପୋଷ୍ଟ ଆସିବ, କେଉଁ ମେଡ଼ିକାଲ ପୋଷ୍ଟ ଆସିବ, କେତେ କ'ଣ ପୋଷ୍ଟ ଆସିବ, ସବୁ ଆପଣ ଜାଣିପାରିବେ। ତ ଏଇଟା ରହୁଛି ଇମ୍ପୋର୍ଟାଣ୍ଟ, କାରଣ ଫାର୍ମାସିଷ୍ଟ ରହୁଛି ଆପଣଙ୍କ ଲାଷ୍ଟ ମେଡ଼ିକାଲ ପୋଷ୍ଟ, ଯେଉଁଟାକି OSSSରେ। ତାପରେ ପରେ ଆପଣଙ୍କର ଆଉ କୌଣସି ମେଡ଼ିକାଲ ପୋଷ୍ଟ ନାହିଁ। ତ I think ଆପଣଙ୍କର ମେଡ଼ିକାଲ ପୋଷ୍ଟକୁ ନେଇକି କ୍ୟାଲେଣ୍ଡର ଚେଞ୍ଜ କରିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ନିଶ୍ଚିନ୍ତ ଜଏନ୍ କରିନିଅନ୍ତୁ। ଅଲରେଡ଼ି ମୁଁ କହିସାରିଛି ଆପଣମାନଙ୍କୁ। ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ମେସେଜ୍ କରି, କଲ୍ କରି ଆପଣ ବୁଝିପାରିବେ, ସବୁ ବ୍ୟାଚ୍ ଡିଟେଲ୍ସ ସବୁ ଜାଣିପାରିବେ।
ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।